ନା ଅଛି ନିର୍ବାଚନ, ନା ଅଛି କୌଣସି ସଭା, କିନ୍ତୁ କାନ୍ଥବାଡ଼ରେ ଲଗାଯାଇଛି ବିଧାୟକଙ୍କ ପୋଷ୍ଟର। ଥରେ ନଜର ପକାନ୍ତୁ ଏହି ପୋଷ୍ଟର ଉପରେ, ଦେଖନ୍ତୁ କ'ଣ ଲେଖାଯାଇଛି। ନିଖୋଜ, ନିଖୋଜ, ନିଖୋଜ ବିଧାୟକ ଶ୍ରୀ ସୁବ୍ରତ ତରାଇ। ଏହା ହେଉଛି ବିଧାୟକଙ୍କ ନିଖୋଜ ପୋଷ୍ଟର। ଆଉ ଏହି ପୋଷ୍ଟର ଲଗାଯାଇଛି ରାଉରକେଲା ସହରର ସେକ୍ଟର 6 ହିଲଟପ୍ ବସ୍ତିରେ। ତେବେ ଏହି ପୋଷ୍ଟରକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଥରେ ନଜର ପକାନ୍ତୁ।
ନିଖୋଜ ଅଛନ୍ତି ମାନେ କ'ଣ, ଆମେ ତାଙ୍କର ଅଫିସ୍ ଯେତେବେଳେ ବି ଯାଉଛୁ ତାକୁ ପାଉନୁ, ତା ସହିତ କଣ୍ଟାକ୍ଟ ହେଇପାରୁନି। ଆଉ ସେଥିପାଇଁ ଆମେ ଗୋଟେ ପୋଷ୍ଟରଟା ଲଗେଇଛୁ ନିଖୋଜ ଅଛି ବୋଲିକିନା। ଆମକୁ କିଛି ଫେସିଲିଟି ମିଳୁନି। ଆମକୁ କହିଥିଲେ ଅଙ୍ଗନବାଡ଼ି କରିଦେବେ, ଶୌଚାଳୟ କରିଦେବେ, ଫିଲ୍ଡଟା ବନେଇକିନା ଆମକୁ ନାଲି ଭଲ କରିକିନା ଦେବେ। ଏବେ ଆପଣ ବି ଯାଇକିନା ଦେଖନ୍ତୁ ବସ୍ତିରେ ଆମ ମେନ୍ ରାସ୍ତାଟା କେମିତି ହେଇଛି। ବହୁତ ଅସୁବିଧା। ମ୍ୟୁନିସିପାଲିଟିର ଡବ୍ ହେଲେ ଦୁଇଟା ଦେନ୍ଥିଲେ କଚଡ଼ା ସେଇଠି ଫେକା ହୁଅନ୍ତି, ଡଷ୍ଟବିନ୍ ସେଇଟା ବି କିଛି ନାହିଁ। ଆମକୁ କିଛି ସେଇଟା ଜଣାନି, ଆମେ ସେଇଟା ତ ପାଉନୁ ବୋଲି ଏ ପୋଷ୍ଟରଟା ଦେଇଛୁ କି ସେଇଟା ଦେଖୁ ଆଉ ଆସୁ ଆମ ପାଖରେ।
ଗତ 2 ବର୍ଷ ଧରି ନିଖୋଜ ହୋଇଯାଇଛନ୍ତି ରଘୁନାଥପଲ୍ଲୀର ବିଜେଡି ବିଧାୟକ ସୁବ୍ରତ ତରାଇ। ଆଉ ଏନେଇ ରାଉରକେଲା ସହରର ସେକ୍ଟର 6 ହିଲଟପ୍ ବସ୍ତିରେ ଲଗାଯାଇଛି ନିଖୋଜ ପୋଷ୍ଟର। କାରଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଠାକାର ଲୋକେ। ଏନେଇ ଏଭଳି ଏକ ଅଭିନବ ପ୍ରତିବାଦ କରିଛନ୍ତି ବସ୍ତି ବାସିନ୍ଦା।
ଆକ୍ଚୁଆଲି ସୁବ୍ରତ ତରାଇ ନିଖୋଜ ଅଛନ୍ତି। ଏଇ ଆମର ଘଟଣା ଏଇଠି କି ମାନେ ଆମର ପରିସ୍ଥିତି ଖରାପ ଅଛି ବସ୍ତିରେ। ଯେଉଁଟା କରିବେ କହିଥିଲେ, ଯେଉଁକି ମାନେ ଆମର ଶୌଚାଳୟ ନାଳିଟା ନାଳି ବନେଇଦେଲେ, ନାଳି ପୁରା ଜାମ୍ ଅଛି, ନାଳିର ପାଣି ମାନେ ଘରେ ବାସି ଯାଉଛି। ତାପରେ ଏଇ ଫିଲ୍ଡଟା ବି କରିଦେବେ କହିଥିଲେ, ଫିଲ୍ଡଟା ମାନେ 15 ବର୍ଷ, 10-15 ବର୍ଷ ହେଇଗଲାଣି, ଫିଲ୍ଡଟା ଏବେ ଯାଏଁ ହେଇନି। ତାପରେ ଶୌଚାଳୟ କରିଦେଇଥିବେ କହିଥିଲେ, ଶୌଚାଳୟ ବି କିଛି ହେଇନି। ଆର୍ ଆମର ପୁରା ରାସ୍ତା ଠିକ୍ଠାକ୍ ବନେଇ ଦେଇଛନ୍ତି, ପାଣି ବର୍ଷା ପକେଇଲେ ସେ ରାସ୍ତା ବି ଜାମ୍ ହେଇଯାଏ, ରାସ୍ତା ଜାମ୍ ହେଇକି ତାପରେ ଘରେ ପଶିଯାଏ। ତାପରେ ମଝିରେ ମଝିରେ ଡେଙ୍ଗୁ ମ୍ୟାଲେରିଆ ହେଇଥିଲା। ତାପରେ ଏଇଠି ଆମର ଯେତିକି ପିଲା ଅଛନ୍ତି, ଆମର ଫୁଟବଲରେ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଆମେ ଚାହୁଁଛୁ କି ମାନେ ଏଇ ଫିଲ୍ଡଟା ବଣୁ ଆଉ ସେ ପିଲାମାନେ ଟିକେ ଇଣ୍ଟରେଷ୍ଟ ହେଇକି ଏଇଠି ପ୍ରାକ୍ଟିସ୍ କରନ୍ତୁ, ତାପରେ କିଛି ହେଲେ ତ ଇମ୍ପ୍ରୁଭ୍ କରିବେ। ଆମେ ସେଥିପାଇଁ ଆମେ ପୋଷ୍ଟର ଲଗେଇଛୁ କି ମାନେ ଆମକୁ ଟିକେ ସାହାଯ୍ୟ କରିବେ।
ରଘୁନାଥପଲ୍ଲୀ ବିଧାୟକ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଅଞ୍ଚଳର ବିକାଶ କରାଯିବ ଏବଂ ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ କରାଯିବ, କିନ୍ତୁ ଆଜି ଯାଏ ବିଧାୟକଙ୍କ ଦର୍ଶନ ନାହିଁ। ସେପଟେ ବସ୍ତି ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବସ୍ତିରେ ଶୌଚାଳୟ ନଥିବାରୁ ଯେଉଁଥିପାଇଁ ବାହାରକୁ ଶୌଚ ହେବା ପାଇଁ ଯାଉଛନ୍ତି ଲୋକେ। ଏହା ସହ ବସ୍ତିରେ ଆଜି ଯାଏଁ ହୋଇପାରିନାହିଁ ଡ୍ରେନେଜ୍ ବ୍ୟବସ୍ଥା, ଯେଉଁଥିପାଇଁ ବସ୍ତି ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି। ବସ୍ତିର ଏମିତି ଅବସ୍ଥାରେ ଦୁର୍ଗନ୍ଧରେ ନାକ ଫାଟିଯିବ ଏବଂ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଘରେ ସେହି ନାଳ ନର୍ଦ୍ଦମାର ପାଣି ପଶୁଛି, ଯେଉଁଥିପାଇଁ ଏଠାକାର ଲୋକେ ବିଭିନ୍ନ ସମୟରେ ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ଯାହାକୁ ନେଇ ବାରମ୍ବାର ଲୋକ ପ୍ରତିନିଧିଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯେଉଁଥିପାଇଁ ବସ୍ତି ବାସିନ୍ଦାମାନେ ବିଧାୟକ ସୁବ୍ରତ ତରାଇ ନିଖୋଜ ଥିବା ପୋଷ୍ଟର ମାରି ପ୍ରତିବାଦ କରିଛନ୍ତି।
ଦେଖନ୍ତୁ, ଇଏ ଯେଉଁ ରଘୁନାଥପାଲି ଅଞ୍ଚଳ ଅଛି, ଇଏ ଦଳିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି। ଏ ଅଞ୍ଚଳର ଲୋକମାନେ ଶାନ୍ତ ସରଳ ଲୋକମାନେ ଅଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ୟାଙ୍କୁ ସାମିଲ କରିବାକୁ ହେଲେ ଏମାନଙ୍କୁ ଉପରକୁ ଉଠାଇବାକୁ ପଡ଼ିବ। ଆଙ୍କର ଯେଉଁ ପ୍ରତିଦିନ ଆଙ୍କର ଯେଉଁ ମୌଳିକ ସୁବିଧା ଅଛି, ଏ ଯେଉଁ ମୌଳିକ ସୁବିଧା ଯଦି ନ ପାଇବେ ତ ତାଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ରହିବ। ତ ଏ ଅସନ୍ତୋଷକୁ ସେ ପରିପ୍ରକାଶ କେମିତି କରିବେ? ତ ସେଇଥିପାଇଁ ସେମାନେ ଏଭଳିଆ ଗୋଟେ ନିଖୋଜ ବିଧାୟକ ବୋଲି ପୋଷ୍ଟର ମାରିଛନ୍ତି। ଆମେ ତ ଯାହା ଶୁଣୁଛୁ, ସେ ସବୁବେଳେ ଭୁବନେଶ୍ୱରରେ ରହୁଛନ୍ତି। ତ ଲୋକଙ୍କର ସୁଖ ଦୁଃଖରେ ଯଦି ନ ରହିବେ, ଲୋକଙ୍କ ପାଖକୁ ନ ଆସିବେ, ତ ନିଶ୍ଚୟ ଲୋକଙ୍କ ପ୍ରତିକ୍ରିୟା ରହିବ, ସମସ୍ତଙ୍କ ପ୍ରତିକ୍ରିୟା ରହିବ, ଆମର ମଧ୍ୟ ପ୍ରତିକ୍ରିୟା ରହିବ। ସେ ଲୋକଙ୍କଠୁ ଯଦି ଭୋଟ ନେଇଛନ୍ତି, ତ ଲୋକଙ୍କର ସେବା କରନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।